ଜାଣିବା କେତେକ ବ୍ରେକିଂ ନ୍ୟୁଜ୍। ମାଗଣାରେ ଆଧାର ଅପଡେଟ୍ କରିବା ତାରିଖକୁ ବାରମ୍ବାର ବୃଦ୍ଧି କରାଯାଉଛି। ଏହା ପୂର୍ବରୁ ଦୁଇଥର ବୃଦ୍ଧି କରାଯାଇଥିଲା। ପୁଣି 14 ଜୁନ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ଆଜି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ସତର୍କତା ଜାରି କରାଯାଇଛି। ଆଜି ଅର୍ଥାତ୍ 16 ଡିସେମ୍ବରରେ ଦେଶବ୍ୟାପୀ ଟ୍ରାକ୍ଟର ରାଲି କରିବେ କୃଷକ। ବିନା ବନ୍ଧକରେ ଚାଷୀ ପାଇବେ 2 ଲକ୍ଷ ଟଙ୍କା ଯାଏଁ ଋଣ। କୃଷି କ୍ଷେତ୍ରକୁ ସହାୟତା ଓ ବଢ଼ି ଚାଲିଥିବା ଖର୍ଚ୍ଚର ଭରଣା ପାଇଁ ଜାନୁଆରୀ 1ରୁ ସବୁ ବ୍ୟାଙ୍କ ଚାଷୀଙ୍କୁ ବିନା ବନ୍ଧକରେ ଅଳ୍ପ ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ। କେତେକ ଜିଲ୍ଲାରେ ଶୀତ ବଢ଼ିବା ସହିତ 17 ଓ 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର